Hi everyone, welcome back to Rashmi Tutorial. 28ରୁ ଯୁକ୍ତ ଦୁଇ ପରୀକ୍ଷା ହବ୍କୁ ଗଲା ପ୍ରଶ୍ନପତ୍ର। ଫାଇନାଲି ହବ୍କୁ ପ୍ରଶ୍ନପତ୍ର ଆପଣମାନଙ୍କର ପଳେଇ ଆସିଛି। କ'ଣ ରହିଛି ଡିଟେଲ୍ସ ଖବର ଯୁକ୍ତ ଦୁଇ ପରୀକ୍ଷାକୁ ନେଇକି, ଚାଲନ୍ତୁ ଜାଣିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ସୋ that ସବୁକିଛି ଜାଣିପାରିବେ। ତା ସହିତ ଯଦି ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦେବେ ଆଣ୍ଡ ଅଲ୍ ନୋଟିଫିକେସନରେ କ୍ଲିକ୍ କରିଦେବେ, ଯାହାଦ୍ୱାରା ଯେତେବେଳେ ବି ଏଇ ଟାଇପ୍ର ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଏଠି ଦେଖନ୍ତୁ, ଭୁବନେଶ୍ୱର ଯୁକ୍ତ ଦୁଇ ପରୀକ୍ଷା ଆସନ୍ତା 28 ତାରିଖରୁ ଆରମ୍ଭ ହେବ, ଏକଥା ସମସ୍ତେ ଜାଣିଛନ୍ତି। ଏହା ପୂର୍ବରୁ ଆଜିଠୁ ହବ୍ ଗୁଡ଼ିକୁ ପ୍ରଶ୍ନପତ୍ର ପଠାଯିବା ପ୍ରକ୍ରିୟା ଆରମ୍ଭ ହୋଇଛି। ରାଜ୍ୟରେ ହୋଇଥିବା ସମୁଦାୟ 201 ହବ୍କୁ ଆଗାମୀ 4 ଦିନ ଭିତରେ ସମସ୍ତ ପ୍ରଶ୍ନପତ୍ର ପହଞ୍ଚିବ। ଚଳିତ ଥର ପରୀକ୍ଷା ସ୍ୱାଭାବିକ ଭାବେ ଅଫଲାଇନରେ କରାଯିବ। ପରୀକ୍ଷାକୁ ସୁପରିଚାଳନା କରିବାକୁ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି। ଚଳିତ ଥର 201 ସ୍କୁଲ ବା କଲେଜ ଏବଂ ଗୋଟିଏ ସବ୍ ଟ୍ରେଜେରୀ ପରୀକ୍ଷା ପରିଚାଳନା ହବ୍ EMH ହୋଇଛି। 1133 କେନ୍ଦ୍ରରେ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ପରୀକ୍ଷା ପାଇଁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ସବୁ ପରୀକ୍ଷା ଦିନ ସକାଳ 6ଟାରୁ 7ଟା ମଧ୍ୟରେ ପ୍ରଶ୍ନପତ୍ର ଗୁଡ଼ିକ ହବ୍ରୁ ପରୀକ୍ଷା କେନ୍ଦ୍ରକୁ ପଠାଯିବ। ସମସ୍ତ କେନ୍ଦ୍ରରେ 8ଟା ସୁଦ୍ଧା ପ୍ରଶ୍ନପତ୍ର ପହଞ୍ଚିଯିବ। ପରୀକ୍ଷା କେନ୍ଦ୍ରରେ ଇନଭିଜିଲେଟର, ଅବଜର୍ଭର, ଜିଲ୍ଲା ପ୍ରଶାସନର ପ୍ରତିନିଧିଙ୍କ ଉପସ୍ଥିତିରେ ପ୍ରଶ୍ନପତ୍ର ଖୋଲାଯିବ। ପିଲାଙ୍କୁ ପ୍ରଶ୍ନପତ୍ର ବାଣ୍ଟି ସାରିବା ପରେ ପରୀକ୍ଷକମାନେ ପରୀକ୍ଷା କେନ୍ଦ୍ରରୁ ସମସ୍ତ ବଳକା ପ୍ରଶ୍ନପତ୍ରକୁ ସଂଗ୍ରହ କରି ଏସବୁକୁ ସିଲ୍ କରିବେ। ପରୀକ୍ଷା ସମୟରେ କେନ୍ଦ୍ରରେ ମୋବାଇଲ ଫୋନ୍ କିମ୍ବା ଅନ୍ୟ ବୈଦ୍ୟୁତିକ ଉପକରଣ ବ୍ୟବହାର କରାଯାଇପାରିବ ନାହିଁ। କୌଣସି ଛାତ୍ରଛାତ୍ରୀ, ପରୀକ୍ଷକ ତଥା ଅନ୍ୟ କର୍ମଚାରୀମାନେ କେନ୍ଦ୍ର ଭିତରକୁ ମୋବାଇଲ ନେଇ ଯାଇପାରିବେ ନାହିଁ। କେବଳ ଅଧୀକ୍ଷକ ଅନ୍ୟ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରିବା ପାଇଁ ମୋବାଇଲ ଫୋନ୍ ବ୍ୟବହାର କରିପାରିବେ। ପରୀକ୍ଷା ଆରମ୍ଭ ପୂର୍ବରୁ ଗେଟ୍ରେ ସମସ୍ତ ପରୀକ୍ଷାର୍ଥୀଙ୍କ ଚେକିଂ କରାଯିବ। ଛାତ୍ରଛାତ୍ରୀମାନେ ପରୀକ୍ଷା ଆରମ୍ଭରେ ଅଧା ଘଣ୍ଟା ପୂର୍ବରୁ ହଲ୍ ଭିତରେ ଯାଇପାରିବେ। 15 ମିନିଟ୍ ପୂର୍ବରୁ ନିଜ ସିଟ୍ରେ ଯାଇ ବସିପାରିବେ। ତ ଇଏ ଥିଲା ଆପଣମାନଙ୍କର +2 ଏକ୍ଜାମକୁ ନେଇକି ସମ୍ପୂର୍ଣ୍ଣ ତଥ୍ୟ। ଆପଣମାନେ ଜାଣିପାରିଲେ କେତେଟାରେ ଯାଇକି ପହଞ୍ଚିବ। ସକାଳ 6ଟାରୁ 7ଟା ଭିତରେ ଆପଣମାନଙ୍କ ପରୀକ୍ଷା କେନ୍ଦ୍ରରେ ଯାଇକି କୋଶ୍ଚିନ୍ ପହଞ୍ଚିବ। ଆଉ କେତେ ଆପଣମାନଙ୍କର କଢ଼ାକଢ଼ି ନିୟମ, ସେ କଥା ଆପଣମାନେ ସମସ୍ତେ ଜାଣିସାରିଥିବେ। ମୁଁ ତ ଅଲରେଡ଼ି ସବୁ କହିଦେଲି। ତା ସହିତ ଆପଣମାନଙ୍କର ଏକ୍ଜାମ୍ ପ୍ରିପାରେସନ୍ କେତେ ଦୂର ଚାଲିଛି, ସେ କଥା ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ତ ଇଏ ଥିଲା ସମ୍ପୂର୍ଣ୍ଣ ବିବରଣୀ। Thank you all.